ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ରାମଚଣ୍ଡୀ ନିକଟ ବେଳାଭୂମିରେ ହେବାକୁ ଯାଉଛି ରିଟ୍ରିଟ୍ ଫେଷ୍ଟିଭାଲ। ଡିସେମ୍ବର 14ରୁ ଜାନୁଆରୀ 14 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଫେଷ୍ଟିଭାଲ। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯିବ 50ଟି ଟେଣ୍ଟ। ତା ଭିତରେ ପର୍ଯ୍ୟଟକଙ୍କ ପାଇଁ ରହିବ ସମସ୍ତ ସୁବିଧା। ପ୍ରତି ବୁକିଂର ଦର 9,000ରୁ ଆରମ୍ଭ କରି 28,000 ପର୍ଯ୍ୟନ୍ତ ରହିଛି। ସେଠାରେ ହିଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଓଡ଼ିଶାର ପାରମ୍ପରିକ କଳା, ଶିଳ୍ପ କାରିଗରୀ, ଚାନ୍ଦୁଆ ଆଦି ପ୍ରଦର୍ଶିତ ହେବ। ପର୍ଯ୍ୟଟକଙ୍କ ପାଇଁ ଆଡଭେଞ୍ଚର ସ୍ପୋର୍ଟସ ସହ ୱାଟର ସ୍ପୋର୍ଟସର ବ୍ୟବସ୍ଥା କରାଯିବ। ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ପର୍ଯ୍ୟଟନ ସଚିବ, ଜିଲ୍ଲାପାଳ ଓ କ୍ରୀଡ଼ାମନ୍ତ୍ରୀ ସମ୍ପୃକ୍ତ ଅଞ୍ଚଳ ଯାଇ ଅନୁଧ୍ୟାନ କରିବା ସହ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରିଛନ୍ତି। ତେବେ ପୁରୀରେ ହୋଟେଲିୟର୍ସ, ଟ୍ରାଭେଲର୍ସମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ପୁରୀର କିଛି ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ତାରିଖରୁ କୋଣାର୍କରେ ଆରମ୍ଭ ହେବ ରିଟ୍ରିଟ୍ ଫେଷ୍ଟିଭାଲ ଏବଂ ଏନେଇ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ପର୍ଯ୍ୟଟକମାନେ ଆସିବେ ଏବଂ ଏକ ମାସ ଧରି କୋଣାର୍କ ବିଚ୍ରେ ବେଶ ମଜା ନେବେ। ଏବଂ ଏନେଇ ମଧ୍ୟ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଇଥିଲା। ତ ଆମ ସହିତ କିଛି ଷ୍ଟେକ୍ ହୋଲ୍ଡରମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଏ ଯେଉଁ ଫେଷ୍ଟିଭାଲ ହେବାକୁ ଯାଉଛି, ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, କେତେ ଦୂର ଟୁରିଜିମ୍ର ପ୍ରମୋଟ୍ ହେଇପାରିବ ଏଥିରେ?
ଡିସେମ୍ବର ମାସଟା ସାଧାରଣତଃ ଗୋଟେ ହଲିଡ଼େର ମାସ। ସାରା ବର୍ଷରେ ଯେତିକି ଲୋକ ଆସନ୍ତି, ଡିସେମ୍ବରରେ ବି ବହୁତ ତୁଳନାରେ ଅଧିକା ଲୋକ ଆସନ୍ତି। ସେମାନଙ୍କ ପାଇଁ ଗୋଟେ ପୁରୀ ବ୍ୟତୀତ ଗୋଟେ କୋଣାର୍କ ଗଲେ ଗୋଟେ ଆମୋଦ ପ୍ରମୋଦର ଇଏ ମିଳି, ମାନେ ଉପାୟ ମିଳିବ। ସେମାନେ କଲଚରାଲ ଫେଷ୍ଟିଭାଲ ଦେଖିପାରିବେ ଏବଂ ବିଚ୍ରେ ଯେଉଁ ସ୍ନାକ୍ସ ହେବ, ଖାଇବାର ଇଏ ହେବ, ସେମାନେ ବିଚ୍କୁ ଏନ୍ଜୟ କଲାବେଳକୁ ସେ ଫୁଡ଼୍ ବି ନେଇପାରିବେ। ତେଣୁ ସେଇଟା ଗୋଟେ ଆଡ଼ିସନାଲ୍ ଆଟ୍ରାକ୍ସନ୍ ଯେଉଁମାନେ ଆସିବେ ପୁରୀ କୋଣାର୍କ ସର୍କିଟକୁ, ତାଙ୍କ ପାଇଁ ହେବ।
ତ ଭାବୁଛନ୍ତି ଯେଉଁମାନେ ଷ୍ଟେଇଂଟା ବହୁତ କମ୍ ଦିନ ରହୁଥିଲା ବା ବୁଲିକି ପଳାଉଥିଲେ, ତ ସେମାନେ ଅଧିକା ଦିନ ରହିପାରିବେ ଏବଂ ଭଲ ପ୍ୟାକେଜରେ ହେଲେ ଆଗକୁ ଆହୁରି ଟୁରିଜିମ୍ ପ୍ରମୋଟ୍ ହେଇପାରିବ ନିହାତି ଭାବରେ।
ହଁ, ଦେଖନ୍ତୁ, ଯେଉଁମାନେ ଧରନ୍ତୁ 2 ଦିନ ପାଇଁ ଆସୁଥିଲେ କି 3 ଦିନ ପାଇଁ ପୁରୀ ଆସୁଥିଲେ, ସେମାନେ 2 ଦିନ ପୁରୀରେ ରହିକରି ଦିନେ ସେ ଟେଣ୍ଟେଡ଼ ଆକୋମୋଡେସନରେ ରହିବା ପାଇଁ ବି ଇଣ୍ଟରେଷ୍ଟେଡ଼ ହେଇପାରନ୍ତି। ତେଣୁ ସେ ଦୃଷ୍ଟିରୁ ଗୋଟେ ନମ୍ବର ଅଫ୍ ଡେଜ୍ ବି ଆମେ ଆଶା କରୁଛୁ ସେମାନେ ଆମର ସେକ୍ଟରରେ ଅଧିକା ଦିନ କଟେଇବେ।
ଆଉ କ'ଣ ଆପଣଙ୍କର ଆଡ଼ଭାଇସ୍ ରହିବ ଏଥିପାଇଁ, କିଛି ଆଉ ଅଧିକା କିଛି ହେଇପାରିଲେ ଭଲ ହେଇପାରନ୍ତା?
ଏଇଟା ଦେଖନ୍ତୁ, ଏଇଟା କଣ୍ଟିନ୍ୟୁଟି ରହିବା ଦରକାର ଏବଂ ଏଇଟାକୁ ଡିସେମ୍ବର ଖାଲି ନ କରିକିରି ଅକ୍ଟୋବରରୁ ଆପଣଙ୍କର ମାର୍ଚ୍ଚ ଯାଏଁ କଲେ ଆହୁରି ନମ୍ବର ଅଫ୍ ଟୁରିଷ୍ଟ ବଢ଼ିବ ଏବଂ ଏଇଭଳିଆ ଆହୁରି ଆକ୍ଟିଭିଟି ସାତପଡ଼ା ଲାଇନ୍ରେ ହେଉ କି ଅନ୍ୟ ଜାଗାରେ ବି ହେଉ ଏବଂ ପୁରୀରେ ବି, ପୁରୀରେ ବେଳାଭୂମିରେ ଆମର ଷ୍ଟାର୍ଲିଂ ପଟରେ ହେଉ, ସେଠି ବି ଆମେ ଏଇ ଟାଇପ୍ର ଆକ୍ଟିଭିଟି ଆମେ କରିପାରିବା।
ଆଉ ଦେଖନ୍ତୁ, ନିହାତି ଭାବେ ଏଇ ଆକ୍ଟିଭିଟି ମଧ୍ୟ ବଢ଼ି ଯାଇପାରିବ। ଯେ ଯେମିତି ଆମେ ଦେଖୁଛେ ଟୁରିଷ୍ଟମାନେ ଆସୁଛନ୍ତି, ତ ଟୁରିଷ୍ଟଙ୍କ ଫ୍ଲୋ ଆଗକୁ ଆହୁରି ବଢ଼ିବ କି ଏଇ ଯେଉଁ ରିଟ୍ରିଟ୍ ଫେଷ୍ଟିଭାଲ ହେଲା ପରେ?
ଫ୍ରାଙ୍କଲି କହିଲେ ପୁରୀରେ ଯେଉଁ ପ୍ରକାର ଆକ୍ଚୁଆଲି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ବେସ୍ କରି ବର୍ତ୍ତମାନ ଆକ୍ଚୁଆଲି ଟୁରିଷ୍ଟମାନେ ଆସୁଛନ୍ତି। ଆମେ କିଛି ଯଦି ନ୍ୟୁ ଥଟ୍ ଆଣ୍ଡ ନ୍ୟୁ ଥିମ୍ରେ ଯେକୌଣସି, ଆଜିକାଲି ଟୁରିଜିମ୍ ଗୋଟେ ମାନେ କୌଣସି କନଫାଇଣ୍ଡ ହେଇକି ନାହିଁ। ଆପଣ ଯେତେ ନୂଆ ଜିନିଷ, ନୂଆ ଟେଷ୍ଟ ଦେବେ, you can attract actually new customers. କିନ୍ତୁ ଇଏ ଯେଉଁ ଭଳିଆ କରାଗଲା, ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରାହେବାକୁ ଯାଉଛି, କିନ୍ତୁ ମୁଁ ଏଇଠି ସଜେଷ୍ଟ କରିବି ଏଇଟା ଆହୁରି ଅଧିକରୁ ଅଧିକ, ଯେମିତି ଆକ୍ଚୁଆଲି ପ୍ରାଇଭେଟ୍ ପାର୍ଟିମାନେ ଯେଉଁମାନଙ୍କର ସେଠି ଲ୍ୟାଣ୍ଡ ଅଛି, ଆପଣ ପୁରୀ କୋଣାର୍କଟାକୁ ଇକୋ ସେନ୍ସିଟିଭ୍ ଜୋନ୍ କରିକି ସେଇଠି ଟୋଟାଲି କୌଣସି ପ୍ରକାର କାର୍ଯ୍ୟକ୍ରମକୁ ପ୍ରାଇଭେଟଲି କରିବାକୁ ବନ୍ଦ କରିଦେବା, ଏଇଟା ଗୋଟେ ଆକ୍ଚୁଆଲି କହିବାକୁ ଗଲେ ପୁରୀର ଟୁରିଜିମ୍ ଡେଭଲପମେଣ୍ଟର ଗୋଟେ କହିବାକୁ ଗଲେ ତାଙ୍କର ଗୋଟେ ଗତିରୋଧ କରାହେଉଛି, ମାନେ ତାକୁ ଶ୍ୱାସରୁଦ୍ଧ କରାଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ବହୁତ ସୁନ୍ଦର। ଆଉ ମୁଁ ଏଇଠି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ଇକୋ ସେନ୍ସିଟିଭ୍ ଜୋନ୍ ନାଁରେ ଡେଭଲପମେଣ୍ଟଟାକୁ ବନ୍ଦ ନ କରାଯାଉ।
କ'ଣ କହିବା, ଯେଭଳି ଭାବରେ ଗୋଟେ ପୁରୀରେ ହେଉଛି ଏବଂ ଏ ଫେଷ୍ଟିଭାଲ ପ୍ରଥମ ଥର ବି କରାଯାଉଛି, ଆପଣ କ'ଣ ଆଶା କରୁଛନ୍ତି ଏ ଫେଷ୍ଟିଭାଲ?
ନିଶ୍ଚିତ ଭାବରେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ବିଳମ୍ବ ହେଉ ପଛେ ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି। ଯେଉଁ ଟୁରିଷ୍ଟମାନେ ଆଜି ପୁରୀକି ଖାଲି ଆସୁଥିଲେ, ଗୋଟିଏ ଦିନ ଜଗନ୍ନାଥ ଦର୍ଶନ କରିବା ପରେ ତାଙ୍କ ପରେ ଆଉ କିଛି ନଥିଲା ଅନ୍ୟ କୁଆଡ଼େ ଯିବା ପାଇଁ। ସମୁଦ୍ରରେ ଘଣ୍ଟାଟେ ବସିଲେ ତାଙ୍କର ସରିଯାଉଥିଲା ବୁଲିବା ଜିନିଷ। ତେଣୁକରି ବର୍ତ୍ତମାନ ଯେଉଁ କୋଣାର୍କରେ ଏଇ ଯେଉଁ ଡିସେମ୍ବର 20 ତାରିଖରୁ ରହିବା, ଖାଇବା, ଆମୋଦ ପ୍ରମୋଦ ସବୁ ପ୍ରକାର ଯେଉଁ ବନ୍ଦୋବସ୍ତ କରୁଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଆମର ଯେତେ ପର୍ଯ୍ୟଟକ ଆସିବେ ପୁରୀ, ନିଶ୍ଚିତ ଭାବରେ ସେଠି ପହଞ୍ଚିବେ ଏବଂ ତାକୁ ଉପଭୋଗ କରିବେ। କିନ୍ତୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଟଙ୍କା ବିନିମୟରେ ଦିଆଯିବ ତାକୁ ଟିକେ ଚିନ୍ତା କରନ୍ତୁ, ଯେମିତି ସେ ଦରଦାମଟା ଟୁରିଷ୍ଟଙ୍କୁ ଆକୃଷ୍ଟ କରିବ।
ନିହାତି ପକ୍ଷେ ଯଦି କହିବା ତେବେ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ଯେଉଁ କରାଯାଉଛି ନଭେମ୍ବର 14ରୁ ଡିସେମ୍ବର 14ରୁ ଜାନୁଆରୀ 14 ପର୍ଯ୍ୟନ୍ତ ଏକ ମାସ ଧରି ପ୍ରାୟ 50ରୁ ଅଧିକ ଟେଣ୍ଟ କରାଯାଉଛି। ପର୍ଯ୍ୟଟକମାନେ ସେ କଟେଜରେ ରହିବେ ଏବଂ ବେଶ ମଜା ନେଇପାରିବେ। ଓଡ଼ିଆ ଭାଷା, କଳା ସଂସ୍କୃତି ସହିତ ଓଡ଼ିଆ ଖାଦ୍ୟ ସହିତ ଅନେକ ଆଧୁନିକତାର ମଧ୍ୟ ଛାପ ଦେଖିପାରିବେ। ତେଣୁ ଏହାକୁ ନେଇ ବେଶ ସମସ୍ତେ ସ୍ୱାଗତ କରିଛନ୍ତି ଏହି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଏଭଳି ଏକ ବ୍ୟବସ୍ଥାକୁ।